ବାଲେଶ୍ୱର ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୂର୍ତ୍ତ ସଚିବ କିଶନ କୁମାର ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ସେଠାରୁ ଫେରିବା ପରେ ସେମାନେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏହାପରେ ବାଲେଶ୍ୱର ସହର ପାଇଁ ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବାଲେଶ୍ୱରବାସୀକୁ ମୁଁ କଥା ଦେଇଥିଲି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ ପ୍ରତି ଆମେ ଧ୍ୟାନ ଦେବୁ।
ବାଲେଶ୍ୱର ପୌରାଞ୍ଚଳ ପାଇଁ 155 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ବିକାଶ ପାଇଁ 8 କୋଟି, ତୁମଳିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 6 ଥାକିଆ କରାଯିବ। ଏଥିସହ ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯିବ। ଏଥିପାଇଁ 70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଛି। ଏହି ରାସ୍ତାର ପ୍ରଶସ୍ତିକରଣ ସହରର ଟ୍ରାଫିକ୍ ସମସ୍ୟା ଦୂର କରିବାରେ ସହାୟକ ହେବ। ସେହିଭଳି ବାଲେଶ୍ୱରର କ୍ରୀଡ଼ାବିତ୍ଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି 14 କୋଟି ଟଙ୍କା ଖର୍ଚ୍ଚରେ ବହୁମୁଖୀ ଇଣ୍ଡୋର ହଲ୍, ସୁଇମିଂ ପୁଲ୍ ଆଦି ଉନ୍ନତ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯିବ। ଏଥିସହ କ୍ରୀଡ଼ାବିତ୍ମାନଙ୍କ ପାଇଁ ଉଚ୍ଚମାନର ତାଲିମ ବ୍ୟବସ୍ଥା କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ଲାଇଫ୍ଲାଇନ୍ କୁହାଯାଉଥିବା ବୁଢ଼ାବଳଙ୍ଗ ନଦୀବନ୍ଧର ସୁରକ୍ଷା ସହ ଏହାର ସୌନ୍ଦର୍ଯ୍ୟକରଣ ପାଇଁ 53 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସହରବାସୀଙ୍କ ଅବସର ବିନୋଦନ ପାଇଁ ବୁଢ଼ାବଳଙ୍ଗ ନଦୀ କୂଳରେ ଆବଶ୍ୟକ ବିକାଶ କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ମୁଖ୍ୟ ପୋଖରୀଗୁଡ଼ିକର ବିକାଶ କରାଯିବ। ଏଥିସହ ସହରର ପରିବେଶକୁ ସୁନ୍ଦର କରିବା ସହ ନାଗରିକମାନଙ୍କ ପାଇଁ ଖୋଲା ସ୍ଥାନ ସୃଷ୍ଟି କରାଯିବ। ସେହିଭଳି ସହରର ଡ୍ରେନେଜ୍ ଓ ସମସ୍ତ ରାସ୍ତାଘାଟର ବିକାଶ ପାଇଁ 7 କୋଟି ଖର୍ଚ୍ଚ କରାଯିବ। ବାଲେଶ୍ୱର ପାଇଁ ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ବାଲେଶ୍ୱରବାସୀଙ୍କୁ କଥା ଦେଇଥିଲି, ତେଣୁ ବାଲେଶ୍ୱର ପୌରାଞ୍ଚଳର ବିକାଶ ଉପରେ ଆମେ ଧ୍ୟାନ ଦେବୁ।
ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ଫର୍ଷ୍ଟ ଫେଜ୍ରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛି। ବାଲେଶ୍ୱର ମେଡିକାଲ କଲେଜର ଟିଚିଂ ହସ୍ପିଟାଲ ପାଇଁ 275 କ୍ରୋଡ଼ର କାମ ଚାଲୁ ରହିଛି। ଆମେ କଥା ନୁହେଁ, ସବୁବେଳେ କାମରେ ବିଶ୍ୱାସ କରୁ। ବାଲେଶ୍ୱର ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଆମେ କାମ କରି ଚାଲିବୁ। ଏ ଦିଗରେ ମୁଁ ବାଲେଶ୍ୱର ଜିଲ୍ଲାର ଭାଇ ଭଉଣୀମାନଙ୍କର ସହଯୋଗ ମୁଁ କାମନା କରୁଛି।
ବାଲେଶ୍ୱର ପୌରାଞ୍ଚଳର ବିକାଶ ସମ୍ପର୍କରେ ଦୁଇ ପର୍ଯ୍ୟାୟରେ ଉଚ୍ଚସ୍ତରୀୟ ବୈଠକରେ ବିସ୍ତୃତ ଆଲୋଚନା ପରେ 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୂର୍ତ୍ତ ସଚିବ କିଶନ କୁମାର ପ୍ରମୁଖ ଆଜି ବାଲେଶ୍ୱର ଯାଇ ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ। ସେଠାରୁ ଫେରିବା ପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ୱାର୍କ ସେକ୍ରେଟାରୀ ଏବଂ 5ଟି ସେକ୍ରେଟାରୀ ଆମେ ବାଲେଶ୍ୱର ସହରର ବିଭିନ୍ନ ଡେଭଲପମେଣ୍ଟ କାମ ଯାହା ଯାହା ଚାଲିଛି ଏବଂ ଯାହା ଯାହା ଦରକାର ଅଛି ସେସବୁ ବୁଲିକି ଦେଖିଲୁ। ବାଲେଶ୍ୱର ସହରର ଜନସାଧାରଣଙ୍କ ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ଦରକାର ଆଉ ଯାହା ଯାହା ଅସୁବିଧା ଅଛି ସେ ବିଷୟରେ ଡିଟେଲ୍ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଟେଲ୍ ସେପାରେଟ୍ ଡିସିସନ୍ ନେବେ କ'ଣ କ'ଣ କାର୍ଯ୍ୟ ସବୁ କରାଯିବ।
ଏଥିସହ ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ପାଇଁ 275 କୋଟି ଟଙ୍କାର କାମ ଜାରି ରହିଛି। ଏଥିସହ ଗଲା 4-5 ମାସ ହେଲା ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ 16 କୋଟି ଟଙ୍କା ବ୍ୟୟରେ ସହରରେ କଂକ୍ରିଟ ରୋଡ, କମ୍ୟୁନିଟି ସେଣ୍ଟର ଆଦି ବିଭିନ୍ନ ଭିତ୍ତିଭୂମି ବିକାଶ କାମ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।